ଦର୍ଶକ ବନ୍ଧୁ, ଖବର ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଦେବବ୍ରତ। ଆଜି ଆମେ ଜଣେ ଆମ ପାଖରେ ଅଛନ୍ତି, ଯିଏକି କେଉଁଝର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେ କହିବାକୁ ଗଲେ କିନ୍ନର ଏବଂ ସେ ଆଜି କହିବାକୁ ଗଲେ ଆଡ଼ଭୋକେଟ୍ ହେଇଛନ୍ତି ଏବଂ ଏ ମାଟି ମାଆର, ଯେଉଁ କେଉଁଝର ଜିଲ୍ଲା ମାଟି ମାଆର ସେ ନାଁ ରଖିଛନ୍ତି ଏବଂ ଏ ଯେଉଁ କିନ୍ନର ସମାଜକୁ ବି ଗୋଟେ ଭଲ ଶିକ୍ଷା ଦେଇଛନ୍ତି କି ପାଠ ପଢ଼ିକି ସେ ଗୋଟେ ଆଜି ଓକିଲ ହୋଇପାରିଛନ୍ତି। ସିଧାସଳଖ ଆମ ପାଖରେ ଅଛନ୍ତି, ଖୋଲା କଥାରେ ଆମ ସାଙ୍ଗରେ ଆଜି ଅଛନ୍ତି ସଲମା ବେଗମ। ତାଙ୍କ ସାଙ୍ଗରେ ଆମେ କଥା ହେବା। ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି।
ନମସ୍କାର, ମୋ ନାଁ ସଲମା ବେଗମ, ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୋ ଜର୍ଣ୍ଣି ବିଷୟରେ ମୋତେ ପଚାରୁଥିଲେ ତ ଥୋଡ଼ା କ୍ୱିକ୍ କ୍ୱିକ୍ କରନା।
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହିଁବି ଆଜି କି ଦେଖନ୍ତୁ, ଆପଣ ଫାଷ୍ଟ ଆପଣଙ୍କ ଜନ୍ମସ୍ଥାନ କେଉଁଠି?
ମୋ ଜନ୍ମସ୍ଥାନ ହେଉଛି ଭୂୟାଁରଡ଼ା, ଯୋଡ଼ା ବ୍ଲକରେ ଯାଉଛି।
ଆପଣ ପ୍ରଥମେ କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ଭୂୟାଁରଡ଼ା ତୀର୍ଥେଶ୍ୱର ହାଇସ୍କୁଲ, ସେଇଠି ମୁଁ ପ୍ରଥମରୁ ଦଶମ ଯାଏଁ ପଢ଼ିଲି। ତାପରେ ମୁଁ +2 ମୋର CS college ଚମ୍ପୁଆରେ ହେଲା, ମୋ ଅଜା ଘରେ ରହିକି ପାଠ ପଢ଼ିଲି। ତାପରେ ମୁଁ +3 ବଡ଼ବିଲ ଡିଗ୍ରୀ କଲେଜରେ କମ୍ପ୍ଲିଟ୍ କଲି। ତାପରେ ମୁଁ ଲ କମ୍ପ୍ଲିଟ୍ କଲି ପ୍ରଭାସ ମଞ୍ଜରୀ ଲ କଲେଜରେ।
କେଉଁ ଡିଷ୍ଟ୍ରିକ୍ଟ?
କେନ୍ଦୁଝର ଡିଷ୍ଟ୍ରିକ୍ଟ, ସବୁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହିଁ।
ତ ଏବେ ଦେଖନ୍ତୁ, ଆପଣ କହିବାକୁ ଗଲେ ବହୁତ କିନ୍ନର ଅଛନ୍ତି କି ଭିକ୍ଷାବୃତ୍ତି ବି କରୁଛନ୍ତି ଏବଂ ରୋଡ଼ରେ ଯାଇକି ଭିକ୍ଷାବୃତ୍ତି କରୁଛନ୍ତି, ମାଗିକି ଚଳୁଛନ୍ତି। କିନ୍ତୁ ଆପଣ ଆସିକି ପାଠ ପଢ଼ିଲେ, ପାଠ ପଢ଼ିକି ଆପଣ ଡିଗ୍ରୀ ହାସଲ କରିଛନ୍ତି, ଆଡ଼ଭୋକେଟ୍ ହେଇପାରିଲେ, ଆପଣ ଲାଇସେନ୍ସ ବି ଆପଣଙ୍କ ପାଖରେ ଅଛି। ଯେହେତୁ ଆଜି ଯେଉଁ ବଡ଼ବିଲ କୋର୍ଟ ଅଛି, ବଡ଼ବିଲ କୋର୍ଟରେ ଆଜି ଆପଣ ଯାଇଥିଲେ ଏବଂ ଫାଷ୍ଟ ଜଏନିଂ କରିଛନ୍ତି, କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ରେସ୍ପନ୍ସ ଥିଲା। ସଭିଏଁ ସାର୍ ମାନେ ବହୁତ ଭଲ ଟ୍ରିଟ୍ କରିଥିଲେ ସଭିଏଁ। ମୁଁ ଗଲା ପରେ ସଭିଏଁ ହେଲ୍ପ ବି କଲେ, ଜେରକ୍ସରୁ ନେଇକରି ଡକୁମେଣ୍ଟ ଭେରିଫାଏରୁ ନେଇକରି କ'ଣ ହେବ କ'ଣ do not application ଲେଖାଲେଖି ସବୁରେ ବହୁତ ଭଲ ହେଲ୍ପ କଲେ। ତାପରେ ମୋର ଆପ୍ଲିକେସନ୍ ଦେଲି ସାର୍କୁ, ସେମାନେ କହିଲେ ମେମ୍ବରସିପ୍ ପାଇଁ ୱେଟିଂ କରିବା ପାଇଁ ପଡ଼ିବ, ଡିସ୍କସନ୍ ହେବ ତାଙ୍କର ପଞ୍ଚାୟତ ବସିକି। ତାପରେ ସେତିକି କହିଲେ, ଭଲ ଲାଗିଲା ଟିକେ କୋର୍ଟରେ। ଆଉ କହିଛନ୍ତି, ସେକ୍ରେଟାରୀ ସାର୍ ହିଁ କହିଛନ୍ତି ତାଙ୍କ ପାଖରେ ହିଁ ବସିକି କାମ ଶିଖିବା ପାଇଁ। ବାକି ସଭିଏଁ ବି ଅଫର୍ କରିଥିଲେ, ଆମ ପାଖରେ ବସ, ଆମ ପାଖରେ ବସ କହିକି। ସଭିଏଁ କାମ ଶିଖେଇବେ, ସେମିତି କିଛି ନୁହେଁ।
ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଜଣେ କିନ୍ନର ହେଇକି କେମିତି ଫିଲ୍ କରୁଛନ୍ତି ଆଜି, ଯେହେତୁ ଆଡ଼ଭୋକେଟ୍ ହେଇଛନ୍ତି? ଗୋଟେ ଯଦି କେସ୍ ଆପଣଙ୍କ ପାଖକୁ ଆସେ, କିଛି ବି କେସ୍ ଆସେ, କେମିତି ତାକୁ ହ୍ୟାଣ୍ଡେଲ୍ କରିବେ?
ନାଇଁ, ମୁଁ କେବେ ବି ଭାବେନି ଯେ ମୁଁ ମାନେ କିନ୍ନର ଅଛି ମାନେ ଡିଫରେଣ୍ଟ। ମୁଁ ନର୍ମାଲ, ଯେମିତି ମେଲ୍ ଫିମେଲ୍ ମାନେ କରିପାରୁଛନ୍ତି ତ ଆମେ କାହିଁକି କରିପାରିବୁନୁ? ଯେଉଁଟା କୁହାଯାଏ ନା, why I am asking for equality, why not I will prepare to be equal, ସେ ଟାଇପ୍ର ହିଁ ହେଲା। କାହିଁକି ଆମେ ସବୁବେଳେ ଇକ୍ୱାଲିଟି ପାଇଁ ଡିମାଣ୍ଡ କରିବୁ, କାହିଁକି ନୁହେଁ କି ଆମେ ଇକ୍ୱାଲ୍ ହେବା ପାଇଁ ଚେଷ୍ଟା କରିବୁ? ସେଇଟା ହିଁ ହେଲା। ମୁଁ କେବେ ବି ଡିଫରେଣ୍ଟ ଭାବେନି ନିଜକୁ। ମେଲ୍ ଫିମେଲ୍ ଯେମିତି କରିପାରୁଛନ୍ତି ସବୁ କାମ, ମୁଁ ବି ସେମିତି କରିପାରିବି। ତାଙ୍କ ସହିତ ସମାଜରେ ତାଳରେ ତାଳ ମିଶେଇକି ଚାଲିପାରିବି। ସେମାନେ ଯଦି ଡକ୍ଟର ଅଛନ୍ତି ତ ଆମ କିନ୍ନର କମ୍ୟୁନିଟିରୁ ବି ଡକ୍ଟର ବାହାରିବେ, ଯଦି ସେମିତି ସରକାର ସୁଯୋଗ ଦିଏ। ମୁଁ ଯେମିତି ଆଡ଼ଭୋକେଟ୍ ବାହାରିଲି, ସେମିତି କାଲି ଡକ୍ଟର, କାଲି SI, କାଲି ପୁଣି ବହୁତ ଭଲ ଭଲ ପୋଷ୍ଟରେ ସେମାନେ ପାଇପାରିବେ। ସେମିତି କିଛି ଅସୁବିଧା ନାହିଁ। ଟ୍ରାନ୍ସଜେଣ୍ଡର ମାନେ ହେଲ୍ଦି ଅଛନ୍ତି, ତାଙ୍କର ମେଣ୍ଟାଲି ଫିଜିକାଲି ସବୁ ଷ୍ଟ୍ରଙ୍ଗ ଅଛନ୍ତି। ସେମାନେ ସବୁ ଜାଗାରେ ସେମାନେ କାମ କରିପାରିବେ ଆଣ୍ଡ ପ୍ରୁଭ୍ କରିକି ଦେଖାଇ ପାରିବେ ଯେ ସେମାନେ ବେଷ୍ଟ ଅଛନ୍ତି।
ମୁଁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣଙ୍କ ବାପା ମା, ପରିବାର ବର୍ଗ କେମିତି ଏବେ ଖୁସି ଅଛନ୍ତି?
ହଁ, ସଭିଏଁ ବହୁତ ଖୁସି ଅଛନ୍ତି। ଆଉ ସବୁଠୁ ବେଶୀ ଖୁସି ତ ମୀରା ମା ଅଛନ୍ତି। ବଟ୍ ମୀରା ମାଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ସେମାନେ ବମ୍ବେରେ ଅଛନ୍ତି, ଆସିପାରିନାହାନ୍ତି। ସେମାନେ ଯେତେବେଳେ ଓଡ଼ିଶା ଆସିବେ, ଓଡ଼ିଶା ଆସିଲେ ମାନେ ବହୁତ ହି ଭଲ ଭାବରେ ସେଲିବ୍ରେସନ୍ ହେବ କହିଛନ୍ତି ଏଇଟା। ଦେନ୍ କମ୍ୟୁନିଟିର ସବୁ ମେମ୍ବର ବହୁତ ଖୁସି ଅଛନ୍ତି। ଦେନ୍ ମା, ଭାଇ, ଭଉଣୀ ସବୁ ବହୁତ ହି ପ୍ରାଉଡ଼ ଫିଲ୍ କରୁଛନ୍ତି ମୋତେ ନେଇକି, ପୁରା ସୋସାଇଟି ପ୍ରାଉଡ଼ ଫିଲ୍ କରୁଛି। ଦେନ୍ ସେମାନେ ଷ୍ଟାଟସ୍ ପରେ ଷ୍ଟାଟସ୍ ଛାଡ଼ୁଛନ୍ତି କି ମୋ ଭାଇ ଦେଖ ଏମିତି, ମୋ ଭାଇ, ଭାଇ ତ ମୋତେ ଭାଇ ହିଁ ଡାକନ୍ତି ଏବେ ବି। ମୋ ଭାଇ ଟ୍ରାନ୍ସଜେଣ୍ଡର ଯିଏକି ଏମିତି ଖାଲି ସେୟାର କରୁଛନ୍ତି ଫଟୋ ଗୁଡ଼ା, ବହୁତ ଭଲ ଲାଗୁଛି ତାଙ୍କୁ ଦେଖିକି ଆଉ ଲାଗୁଛି କି ହଁ, ଗୋଟେ ଭଲ କାମ କରିଛି। ତ ସଭିଏଁ ସେଇଟା ଚାହାନ୍ତୁ ଯେ ଯେଉଁ ପିଲାମାନେ ଏବେ ଟ୍ରାନ୍ସଜେଣ୍ଡର ମାନେ ଲାଗୁଛି କି ସେମାନଙ୍କୁ ତାଙ୍କ ଲାଇଫଟା ବର୍ବାଦ ହେଇଯାଇଛି କି ସେମିତି, ତ ସେମାନେ ଯଦି ପଢ଼ା ଡ୍ରପ୍ ଆଉଟ୍ କରିଛନ୍ତି ତ ପଢ଼ା କଣ୍ଟିନ୍ୟୁ କର, କିଛି ଅସୁବିଧା ନାହିଁ। ତୁମେ ବେଗିଂ କରୁଛ ତ କେବେ ବି ବେଗିଂକୁ ନିରାଶ ପାଅନି। କାମଟାକୁ ଛୋଟ ବଡ଼ ଦେଖାଯାଏନି। କାମ କାମ ଜାଗାରେ ସେଠି ପଇସା ଯେଉଁଟା ବି ଇନକମ୍ ଆସୁଛି, ଇନକମ୍କୁ ସେଭିଂ କର। ସେଭିଂ କରିସାରିଲା ପରେ ସେଇଟା ଭଲ କାମରେ ଲଗାଅ, ନା କି ମଦ ମାଂସ ଖାଇକି ଉଡ଼େଇ ଦିଅ। ଦେନ୍ ଏଇଟା ହିଁ, ପାଠପଢ଼ା ଯଦି ଡ୍ରପ୍ ଆଉଟ୍ କରୁଛ, କଣ୍ଟିନ୍ୟୁ କର, ମୁଁ କହିବି।
ବହୁତ ଧନ୍ୟବାଦ। ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମ ପାଖରେ ଆଜି ସଲମା ବେଗମ ଥିଲେ, ଯିଏକି କିନ୍ନର ଏବଂ ସିଏ ଆଜି ଆଡ଼ଭୋକେଟ୍ ଅଛନ୍ତି ଏବଂ ଆଡ଼ଭୋକେଟ୍ ସହିତ ଆଜି ବଡ଼ବିଲ କୋର୍ଟରେ ଆଜି ସେ ଜଏନ୍ କରିଥିଲେ ଏବଂ ଯାହାକି ଦେଖିବାକୁ ମଧ୍ୟ ମିଳିଥିଲା ଏବଂ ତାଙ୍କୁ ଭଲ ରେସ୍ପନ୍ସ ବି ମିଳିଛି। ବଡ଼ବିଲର ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ସିନିୟର ଆଡ଼ଭୋକେଟ୍, ସେମାନେ ବି ଆଜି ତାଙ୍କୁ ବହୁତ ଫୁଲ ତୋଡ଼ାରେ ସ୍ୱାଗତ କରିଥିଲେ ବଡ଼ବିଲ କୋର୍ଟରେ ଏବଂ ଦେଖିବାକୁ ସେ ଜିନିଷ ମିଳିଥିଲା କି ଗୋଟେ ଜିନିଷ ତାଙ୍କଠୁ ଆଜି ଶୁଣିବାକୁ ମିଳିଲା ଏବଂ ସେ ଯାହା କହିଛନ୍ତି କି ଯଦି ଆପଣଙ୍କର ମନୋବଳ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ବନିପାରିବେ। ନିଶ୍ଚିତ ଭାବରେ ଆଜି ଏ ସମାଜକୁ ଦେଖାଇ ପାରିଛନ୍ତି କି ସେ ଜଣେ କିନ୍ନର ହେଇ ବି ଜଣେ ଆଡ଼ଭୋକେଟ୍, ଓକିଲ ହେଇପାରିଛନ୍ତି। ତ ନିହାତି ଭାବରେ ଏ ଏକ ସମାଜ ପ୍ରତି ଏ ଏକ ଭଲ କାମ ଏବଂ ଭଲ ମେସେଜ ଯାଉଛି ନିଶ୍ଚିତ ଭାବରେ। ଆଉ କିଛି ତାଙ୍କ ସାଙ୍ଗେ କଥା ହେବା। ଆପଣ ଯେତେବେଳେ ଆଡ଼ଭୋକେଟ୍ ହେଇଛନ୍ତି, କିଛି ଯଦି କୌଣସି ବ୍ୟକ୍ତି ଯଦି ଆପଣଙ୍କ ପାଖକୁ ଆସିବେ, ହେଲ୍ପ ମାଗିବା ପାଇଁ ଆସିବେ, ତାଙ୍କ ପାଖରେ କିଛି ଯଦି ଅର୍ଥ ନଥିବ, ତ ଆପଣ ସାହାଯ୍ୟ କରିବେ କି ନାହିଁ ତାଙ୍କୁ?
ଏଇଟା କଥାଟା ଟିକେ ଅଲଗା ଯାଉଛି, କାରଣ ଆଡ଼ଭୋକେଟ୍ ହେଉଛି ଗୋଟେ ପ୍ରଫେସନ୍। ଏଇ ପ୍ରଫେସନ୍ରେ କ'ଣ ସିନିୟର ଯାହା ଆଡ଼ଭାଇସ୍ ଦେବେ, ଆମେ ସେଇ ହିସାବରେ କରିବୁ। ଏଇଟା ତ ସୋସିଆଲ ୱାର୍କ ନୁହେଁ କି ହଁ ଆମେ ତାଙ୍କୁ ଆଡ଼ଭାଇସ୍ ଦେଇପାରିବୁ କି ଏଇଟା ଡୁ, ଏଇଟା do not. କେଉଁଟା ପଇସା କଥା ଯେତେବେଳେ ଉଠିଛି, କିନ୍ତୁ ଯେତିକି ଚାର୍ଜେସ୍ ଅଛି, ତ ସେଇଟା ସିନିୟର ଯାହା କହିବେ ସେଇଟା ତ ନେବା ପାଇଁ ପଡ଼ିବ। ଦେନ୍ ଆମେ ହେଲ୍ପ କରିପାରିବୁ ତାକୁ, କିଛି କଣ୍ଟ୍ରିବ୍ୟୁଟ୍ କରିପାରିବୁ, କିନ୍ତୁ ଯାହା ଗାଇଡ଼ ଆମେ ସିନିୟର ଯାହା ଗାଇଡ଼ କରିବେ ତାକୁ ହିଁ ଫଲୋ କରିବୁ। ନିଜ ଇଚ୍ଛାରେ ତ କରିହେବନି, କାରଣ ଏଇଟା ଗୋଟେ ପ୍ରଫେସନ୍ ଆଡ଼ଭୋକେଟ୍।
ଧନ୍ୟବାଦ। ତ ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ସଲମା ବେଗମଙ୍କ ପାଖକୁ ଏବଂ ଯାହାକି ସେ ଆଜି ଓକିଲ ହୋଇପାରିଛନ୍ତି ଏବଂ ଗୋଟେ ନାଁ କରିପାରିଛନ୍ତି। ଯେଉଁ କେଉଁଝର ଜିଲ୍ଲାରେ ତାଙ୍କ ଜନ୍ମ, କୋଇଡ଼ା ଗ୍ରାମରେ ତାଙ୍କ ଜନ୍ମ ଏବଂ ସେ ଆଜି ଓକିଲ ହୋଇ ଏ ମାଟି ମାଆର ନାଁ ରଖିପାରିଛନ୍ତି। ଏହା ଏକ ଭଲ ମେସେଜ ଯାଇଛି ସମାଜ ପ୍ରତି ଏବଂ ଏହା ଏକ ସମସ୍ତଙ୍କୁ ଏକ ମନୋବଳ ସୃଷ୍ଟି କରିବ ନିଶ୍ଚିତ ଭାବରେ। ଆପଣମାନେ ଦେଖୁଥିଲେ ଖବର ଓଡ଼ିଶା, କେଉଁଝର ବଡ଼ବିଲୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।